ଓଡ଼ିଶାରେ ଥିଲା ଏଟିଏମ୍ କାର୍ଡ, ହେଲେ ବାଙ୍ଗାଲୋରରେ ହେଲା ସ୍ୱାଇପ୍। ସାଇବର ଠକଙ୍କର ଚାଲାକିରେ ମୁହୂର୍ତ୍ତକରେ ଖାଲି ହୋଇଗଲା ବ୍ୟାଙ୍କ ଆକାଉଣ୍ଟ। 10ରୁ 12 ବର୍ଷ ଧରି ଅଟୋ ଚଳାଇ ଭବିଷ୍ୟତ ପାଇଁ ସଞ୍ଚୟ କରିଥିବା ଟଙ୍କାକୁ ହରାଇଛନ୍ତି ଅଟୋ ଚାଳକ ପ୍ରମୋଦ କୁମାର ସାହୁ। ଓଟିପି ସେୟାର କରିନଥିଲେ ମଧ୍ୟ ତାଙ୍କ ଆକାଉଣ୍ଟରୁ ଟଙ୍କା କଟିଯାଇଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ସେ ସାଇବର ଥାନାରେ ଅଭିଯୋଗ କରିଛନ୍ତି। ଭବିଷ୍ୟତ ପାଇଁ ଟଙ୍କା ସଞ୍ଚୟ କରିଥିଲେ। ଦିନରାତି ଅଟୋ ଚଳାଇ କଷ୍ଟ ଉପାର୍ଜିତ ଅର୍ଥକୁ ବ୍ୟାଙ୍କରେ ଜମା କରିଥିଲେ। କିନ୍ତୁ ସାଇବର ଠକଙ୍କର ଚାଲାକିରେ ସେହି ସବୁ ସଞ୍ଚୟ ମୁହୂର୍ତ୍ତକରେ ଉଡ଼ିଗଲା। ଅଭିଯୋଗ ଅନୁଯାୟୀ ପ୍ରଥମେ ତାଙ୍କ ମୋବାଇଲକୁ ଗୋଟିଏ ମେସେଜ ଏବଂ ପରେ ଓଟିପି ଆସିଥିଲା। କିନ୍ତୁ ସେ କାହା ସହିତ ଓଟିପିଟିକୁ ସେୟାର କରିନଥିଲେ କିମ୍ବା କୌଣସି ଲିଙ୍କରେ ମଧ୍ୟ କ୍ଲିକ୍ କରିନଥିଲେ। ତଥାପି କିଛି ସମୟ ପରେ ତାଙ୍କ ଆକାଉଣ୍ଟରୁ ଟଙ୍କା କଟିଯାଇଥିବା ମେସେଜ ଆସିଥିଲା। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ତାଙ୍କ ଏଟିଏମ୍ କାର୍ଡ ଓଡ଼ିଶାରେ ଥିବା ବେଳେ ବାଙ୍ଗାଲୋରରେ ସ୍ୱାଇପ୍ ହୋଇ ଟଙ୍କା ଉଠାଯାଇଥିବା ସୂଚନା ମିଳିଛି। ଏହାପରେ ପୀଡ଼ିତ ଅଟୋ ଚାଳକ ଜଣକ ସାଇବର ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ କେଉଁ ଉପାୟରେ ଠକମାନେ ଆକାଉଣ୍ଟରୁ ଟଙ୍କା ହଡ଼ପ କଲେ, ସେ ନେଇ ଖୋଲତାଡ଼ ଚାଲିଛି।
ପାଖରେ ଏଟିଏମ୍ କାର୍ଡ଼ ଅଛି, ବାଙ୍ଗଲୋରରେ ପଇସା ଉଠିଛି। ଆଜ୍ଞା, ମୁଁ ସେ କଥା କହିପାରିବିନି। ମୋ ପାଖରେ ତ ଏଟିଏମ୍ କାର୍ଡ଼ ମୋ ପାଖରେ ରହିଲା, ବାଙ୍ଗଲୋରରେ ପଇସା ଉଠିଲା, ମୁଁ କେମିତି ଜାଣିବି? ଖାଲି ମେସେଜ୍ ଆଜି ଦେଖିକି ମୁଁ ଖାଲି ଜାଣୁଛି ନା, ମୁଁ ଆଉ କ'ଣ କିଛି। ସେ ଆଗ ଫାଷ୍ଟ ଓଟିପି ଫୋଟିପି ପଠେଇଲେ, ମୁଁ କିଛି ଦେଲିନି କି ଲିଙ୍କରେ ହାତ ମାରିଲିନି। ମୁଁ ଖାଲି ଜଣଙ୍କ ଗୋଟେ ସମ୍ପର୍କୀୟ ଘରକୁ ଯାଇଛି, ମୁଁ ଖାଲି ଦେଖୁଛି ଖାଲି ଏତିକି ଏତିକି ମେସେଜ୍ ଆସୁଛି ବୋଲି। ତା ପଛରେ ମୁଁ ମେଡ଼ିସିନ ଗୋଟେ କିଣିକି ଆଇଲା ପରେ ଘରକୁ ଶୋଇବାକୁ ଯାଉଛି, ସାଙ୍ଗେ ସାଙ୍ଗେ ମେସେଜ୍ ଆସିଲା ସବୁ ଯାକ ପଇସା କଟିଲା ବୋଲି।
ସିଏ ଆଜ୍ଞା ଅଟୋ ଡ୍ରାଇଭର ଅଟେ। ସିଏ ଗାଡ଼ି ଚଲେଇକି ପ୍ରାୟ ଟଙ୍କା ସଞ୍ଚିତ କରିକି ରଖିଥିଲା। ଗତ 8 ତାରିଖରେ ପ୍ରାୟ 9:30 ବେଳେ ସେ ମୋତେ ଫୋନ୍ କଲା, ଭାଇ, ଏମିତି ମୋ ଆକାଉଣ୍ଟରୁ, ମୋ ପାଖେ ଏଟିଏମ୍ ଅଛି, କିନ୍ତୁ ବାଙ୍ଗଲୋରରେ ଯାଇ ଜଣେ କିଏ ସ୍ୱାଇପ୍ କରିକି ସେ ନେଇ ଟଙ୍କା ମୋର ନେଇଗଲା। ସେ ମୋତେ ହଠାତ୍ ଏମିତି କହିଲା। ଆମେ ଆଜ୍ଞା 1930ରେ ଯେତେବେଳେ କଲ୍ କଲୁ, ବାର ବାର କଲ୍ କଲୁ, କେହି ଉଠେଇଲେନି। ଆମେ ସାଇବର ଇଏରେ ବି ହେଲ୍ପଲାଇନ୍ରେ ବି କଲ୍ କଲୁ, କେହି ଉଠେଇଲେନି। ଲାଷ୍ଟକୁ ବାଧ୍ୟ ହେଇକି ଆମେ 9 ତାରିଖରେ ବ୍ୟାଙ୍କରେ ଜଣାଇଲୁ। ବ୍ୟାଙ୍କ ବାଲା ବି ଟିକେ ଏପଟ ସେପଟ ହେଇକି ମାନେ ପଛଘୁଞ୍ଚା ଦେଉଥିଲେ। ଆମେ ସାଇବର ମେନ୍ ଅଫିସ୍ ଯେଉଁ ନତାଲା ପାଖରେ, ସେଠି ବି ଜଣାଇଲୁ। ସେଠି ଜଣାଇବା ଭିତରେ ସେ କହିଲେ 3-4 ଦିନ ଭିତରେ ଆସିକି ତୁମେ ରିପୋର୍ଟ ଦେବ। ଆମେ ଆମର ଚନ୍ଦକା ଥାନାରେ ବି ଜଣେଇଲୁ, ଆଇଆଇସି ମ୍ୟାଡ଼ାମକୁ ଜଣାଇଲୁ। ଆଇଆଇସି ମ୍ୟାଡ଼ାମ କହିଲେ କିଛି ବ୍ୟସ୍ତ ହୁଅନି, ତ ମୋତେ ସବୁ ଡକୁମେଣ୍ଟ ଆଣିକି ଦେଲେ ମୁଁ ନିଶ୍ଚିନ୍ତ ତୁମକୁ ସାହାଯ୍ୟ କରିବି ଏବଂ ଟଙ୍କା ନିଶ୍ଚିନ୍ତ ଫେରି ପାଇବେ ବୋଲି ସେ ଆଶ୍ୱାସନା ଦେଇଛନ୍ତି।